ଦବଙ୍ଗ ଆଇପିଏସ୍କୁ ରାଜ୍ୟ ପୋଲିସ ମୁଖ୍ୟ ଭାବେ ଦାୟିତ୍ୱ ଦେଲେ ସରକାର। ୱାଇବି ଖୁରାନିଆ ସ୍ଥାୟୀ ଡିଜିପି ନିଯୁକ୍ତ। କହିଲେ, ଶାନ୍ତି ଶୃଙ୍ଖଳା ରକ୍ଷା ହେବ ପ୍ରାଥମିକତା। ପୁରୁଣା ମାମଲା ଖୋଲିବା ନେଇ ମୋହନ ସରକାରଙ୍କ ଘୋଷଣା ପରେ ଖୁରାନିଆଙ୍କ ଆଗରେ ବଡ଼ ଆହ୍ୱାନ। ଚାଷୀଙ୍କଠାରୁ ଏମ୍ଏସ୍ପିରେ କେମିତି ଧାନ କିଣିବେ ସରକାର, ଆସିଲା ଏସ୍ଓପି। କନକ ନ୍ୟୁଜ୍ ହାତରେ ଏକ୍ସକ୍ଲୁସିଭ୍ କପି। 24ରୁ 48 ଘଣ୍ଟାରେ ଖାତାରେ ପହଞ୍ଚିଯିବ ଟଙ୍କା। କିଏ ପାଇବେ ବୋନସ୍, କିଏ ପଡ଼ିବେ ବାଦ୍, ମାର୍ଗଦର୍ଶିକାରେ ବିସ୍ତୃତ ସୂଚନା। କେତେ ଟଙ୍କାରେ କେଉଁ ସଂସ୍ଥାରୁ କିଣାଯାଇଥିଲା ଲକ୍ଷ୍ମୀ ବସ୍, ମିଳୁନି ହିସାବ। ସୂଚନା ଅଧିକାରରେ ତଥ୍ୟ ଲୁଚାଉଛନ୍ତି ଅଫିସର। ପରିଚାଳନା ପାଇଁ 11,000 ଗାଡ଼ିକୁ ଖର୍ଚ୍ଚ 62 କୋଟି। ନିର୍ଦ୍ଦିଷ୍ଟ ସଂସ୍ଥାକୁ ଅନୁକମ୍ପା ନେଇ ପ୍ରଶ୍ନ ଉଠାଇଲା ଘରୋଇ ବସ୍ ମାଲିକ ସଂଘ। ସମଲେଇ ପ୍ରକଳ୍ପ ପାଇଁ 200 କୋଟି ଖର୍ଚ୍ଚ କରିଥିଲେ ପୂର୍ବ ସରକାର। ମାସ 6ଟା ପରେ ରାସ୍ତାରୁ ମୁହଁ କାଢ଼ିଲାଣି ପଥର। ପ୍ରତିଦିନ ଦୁର୍ଘଟଣା ପରେ ଉଠିଲା ପ୍ରଶ୍ନ, କିଏ ଦେଇଥିଲା ଡିଜାଇନ, କାମ କରିଥିଲା କେଉଁ ଠିକା ସଂସ୍ଥା, ପ୍ରକଳ୍ପ ନାଁରେ ଚଳୁ କରିଥିଲେ କି ପଇସା? ସ୍କୁଲ ଉପରେ ହେଉଛି ବଜ୍ରପାତ, ସବୁ ଦେଖି ଆଖି ବୁଜିଦେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଲାଇଟନିଂ ଆରେଷ୍ଟର ଲଗାଯାଇନଥିବାରୁ ବିପଦରେ 54 ଲକ୍ଷ ପିଲାଙ୍କ ଭବିଷ୍ୟତ। ତତ୍ପରତା ଦେଖାଇଲା ବିପର୍ଯ୍ୟୟ ଓ ପରିଚାଳନା ବିଭାଗ। ବିଧାୟକଙ୍କୁ ପ୍ରଶିକ୍ଷଣ ନେଇ ବିବାଦ ପରେ ବଦଳିଲା ନିଷ୍ପତ୍ତି। ଅତିଥି ତାଲିକାରେ ସଂଶୋଧନ ପରେ ବି ବିରୋଧୀ ନଛୋଡ଼ବନ୍ଦା। ବୟକଟ୍ କରିବାକୁ ପୂର୍ବ ନିଷ୍ପତ୍ତିରେ କାଏମ ବିଜେଡି ଓ କଂଗ୍ରେସ। ତୁଚ୍ଛା ରାଜନୀତି କହି ବିଜେପିର ସମାଲୋଚନା। ନିରାମୟରେ ଦିଆଯାଉଛି ନିମ୍ନମାନର ଔଷଧ। ଏକ୍ସପାୟରି ଡେଟ୍ ଥାଇ ପ୍ୟାକେଟ୍ ଭିତରେ ମିଳାଯାଉଛି ମେଡିସିନ। କାହିଁକି ହେଉନି ଯାଞ୍ଚ, ବଣ୍ଟନ କେନ୍ଦ୍ରକୁ ଆସୁଛି କେମିତି, ଉଠିଲା ପ୍ରଶ୍ନ। ପୁରୀ ମେଡିକାଲ ପରି ଆଉ କେଉଁଠି ଚାଲିଛି ଘୋଟାଲା, ତଦନ୍ତ କରିବାକୁ ଦାବି। ବାଂଲାଦେଶ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି। 5 ଦିନ ଯାଏଁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 24 ଘଣ୍ଟାରେ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ବାଲେଶ୍ୱର ଭଦ୍ରକକୁ ରେଡ୍ ୱାର୍ଣ୍ଣିଂ ଜାରି। ରାଜ୍ୟକୁ ମିଳିଛି ନୂଆ ଡିଜିପି। ପୋଲିସ ମହାନିର୍ଦ୍ଦେଶକ ଭାବରେ ଆଜି ଦାୟିତ୍ୱ ନେଇଛନ୍ତି ୱାଇବି ଖୁରାନିଆ। ଅପରାହ୍ନରେ ପୋଲିସ ମୁଖ୍ୟାଳୟରେ ଖୁରାନିଆଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି କାମଚଳା ଡିଜିପି ଅରୁଣ ଷଡ଼ଙ୍ଗୀ। ନୂଆ ଡିଜିପିଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ ରଖିବା, ନକ୍ସଲ ଦମନ କରିବା। ନୂଆ ସରକାର ପୁରୁଣା ଫାଇଲ ଖୋଲିବା କଥା କହୁଥିବା ବେଳେ ଦୋଷୀଙ୍କୁ ଚିହ୍ନଟ କରି ବାନ୍ଧିବେ କି ଖୁରାନିଆ?
ଓଡ଼ିଶାକୁ ମିଳିଲେ ନୂଆ ପୋଲିସ ଡିଜି, ଦାୟିତ୍ୱ ନେଲେ ୱାଇବି ଖୁରାନିଆ। ୱାଇବି ଖୁରାନିଆ ଓଡ଼ିଶାର ପୋଲିସ ଡିଜି ଭାବେ ଜଣେ ଦବଙ୍ଗ ଅଫିସରଙ୍କୁ ଦାୟିତ୍ୱ ମିଳିଛି। ବହୁଚର୍ଚ୍ଚିତ ଗ୍ରାହାମ ଷ୍ଟେନ୍ସ ପୋଡ଼ି ମାମଲାରେ ଦାରା ସିଂ ଓ କଟକରେ ଆତଙ୍କ ଖେଳାଇଥିବା ଡି ବ୍ରଦର୍ସକୁ ଗିରଫ କରିଥିବା ଆଇପିଏସ୍ ୱାଇବି ଖୁରାନିଆଙ୍କୁ ନୂଆ ଡିଜିପି ଭାବେ ଦାୟିତ୍ୱ ଦେଇଛି ଗୃହ ବିଭାଗ। ବର୍ତ୍ତମାନର ଅସ୍ଥାୟୀ ଡିଜିପି ଥିବା ଅରୁଣ କୁମାର ଷଡ଼ଙ୍ଗୀଙ୍କ ସ୍ଥାନରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ନଜର ପକାନ୍ତୁ ଏହି ଆଇପିଏସ୍ ଅଫିସରଙ୍କ ଦୀର୍ଘ କ୍ୟାରିୟର ଉପରେ। 1990 ବ୍ୟାଚ୍ ଆଇପିଏସ୍ ଅଫିସର ଯୋଗେଶ ବାହାଦୁର ଖୁରାନିଆ କଟକ ଭୁବନେଶ୍ୱର ଦ୍ୱୈତନଗରୀର ପୋଲିସ କମିଶନର ଥିଲେ। ନୟାଗଡ଼, ରାଉରକେଲା, ଯାଜପୁର, ମୟୂରଭଞ୍ଜ ଓ ଗଞ୍ଜାମ ଏସ୍ପି ଥିଲେ। ଉତ୍ତରାଞ୍ଚଳ ଓ ଦକ୍ଷିଣାଞ୍ଚଳ ଡିଆଇଜି ଭାବେ ଦାୟିତ୍ୱ ତୁଲାଇଛନ୍ତି। ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଥିଲେ। ବିଏସ୍ଏଫ୍ ସ୍ୱତନ୍ତ୍ର ଡିଜି ଭାବେ ଦାୟିତ୍ୱ ତୁଲାଇ ନିକଟରେ ଫେରିଛନ୍ତି।
ଓଡ଼ିଶା ପୁଲିସର ସ୍ୱତନ୍ତ୍ର ଗରିମା ଏବଂ ଗୌରବ ରହିଛି। ଆଜି ଏହାର ମୁଖିଆ ଭାବେ ଦାୟିତ୍ୱ ଗ୍ରହଣ କରି ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ପୁଲିସର ମୁଖିଆ ହିସାବରେ ମୋ ପାଇଁ ଏବଂ ମୋର ସମସ୍ତ ପୁଲିସ ବାହିନୀ ପାଇଁ ଓଡ଼ିଶାବାସୀକୁ ଉନ୍ନତ ମାନର ପୁଲିସ ସେବା ଯୋଗାଇବା ସବୁଠୁ ବଡ଼ କର୍ତ୍ତବ୍ୟ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ରହିଛି ଯେ ଥାନାରେ କାର୍ଯ୍ୟରତ କର୍ମଚାରୀ ଥାନାରେ ଆସୁଥିବା ଜନସାଧାରଣଙ୍କୁ ଉତ୍ତମ ବ୍ୟବହାର ଦେଖାଇବେ, ତେଣୁ ସେ ଦିଗରେ ସମସ୍ତ ପଦକ୍ଷେପ ନିଆଯିବ।
ମୟୂରଭଞ୍ଜ ଏସ୍ପି ଥିବାବେଳେ 1999 ବହୁଚର୍ଚ୍ଚିତ ଗ୍ରାହାମ ଷ୍ଟେନ୍ସ ଓ ତାଙ୍କ ଦୁଇ ନାବାଳକ ଶିଶୁଙ୍କୁ ପୋଡ଼ି ମାରିଦେଇଥିବା ମାମଲାରେ ମୁଖ୍ୟ ଅଭିଯୁକ୍ତ ଦାରା ସିଂଙ୍କୁ ଗିରଫ କରିବାରେ ପ୍ରମୁଖ ଭୂମିକା ନେଇଥିଲେ ୱାଇବି ଖୁରାନିଆ।
ସେହିପରି କଟକ ଭୁବନେଶ୍ୱର ଦ୍ୱୈତନଗରୀର ପୋଲିସ କମିଶନର ଥିବା ସମୟରେ ଦୁର୍ଦ୍ଦାନ୍ତ ଧଳ ସାମନ୍ତ ଭାଇ ସୁଶୀଲ ଓ ସୁଶାନ୍ତଙ୍କୁ ଜେଲ୍ ହାଜତକୁ ପଠାଇଥିଲେ।
ପୁଲିସର ମୌଳିକ ଦାୟିତ୍ୱ ରହିଛି ଶାନ୍ତି ଶୃଙ୍ଖଳା ରକ୍ଷା, ଅପରାଧ ତଦନ୍ତ ତଥା ନିୟନ୍ତ୍ରଣ। ଏହା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ତଦନ୍ତ ମାନର ବୃଦ୍ଧି ତଥା ବୈଜ୍ଞାନିକ ପଦ୍ଧତି ପ୍ରୟୋଗ ଉପରେ ଗୁରୁତ୍ୱ ଦିଆଯିବ। ସମାଜର ଦୁର୍ବଳ ବର୍ଗ ତଥା ଶିଶୁ और महिला, ଅନୁସୂଚିତ ଜାତି ଏବଂ ଜନଜାତି का ଉପରେ ହେଉଥିବା ଅତ୍ୟାଚାର ଏବଂ ଅପରାଧ ଉପରେ ବିଶେଷ ଧ୍ୟାନ ଦିଆଯିବ।
ଅଗଷ୍ଟ 2 ତାରିଖରେ କେନ୍ଦ୍ର ନିଯୁକ୍ତି ସମ୍ପର୍କିତ କ୍ୟାବିନେଟ୍ କମିଟି ଖୁରାନିଆଙ୍କ ଡେପୁଟେସନ ଅବଧିକୁ କମ୍ କରି ଆଗୁଆ ନିଜ କ୍ୟାଡରକୁ ଫେରାଇ ଦେଇଥିଲେ। ବିଏସ୍ଏଫ୍ ସ୍ୱତନ୍ତ୍ର ଡିଜି ଭାବେ କାମ କରୁଥିବା ବେଳେ ତାଙ୍କୁ ଓଡ଼ିଶା ଫେରାଇ ଦିଆଯିବା ପରେ ନୂଆ ପୋଲିସ ଡିଜି ହେବା ନେଇ ଚର୍ଚ୍ଚା ଲାଗି ରହିଥିଲା। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜେଲ୍ର ଚାରିକାନ୍ଥ ଭିତରୁ ମୁକୁଳିବା ପାଇଁ ଶେଷ ପ୍ରୟାସ। ଗ୍ରାମ ଷ୍ଟେସନ ହତ୍ୟା ମାମଲାରେ ଆଜୀବନ ଦଣ୍ଡାଦେଶ କାଟୁଥିବା ଦାରା ସିଂଙ୍କ ପାଇଁ ଦାୟର ହୋଇଛି ଦୟା ଆବେଦନ। ରାଷ୍ଟ୍ରପତିଙ୍କ ନିକଟରେ ଏହି ଆବେଦନ ହୋଇଛି। ସେହିପରି ସୁପ୍ରିମକୋର୍ଟରେ ମଧ୍ୟ ଏକ ମର୍ସି ପିଟିସନ ଦାଖଲ ହୋଇଛି। 2023ରେ ସ୍ୱତନ୍ତ୍ର ଲିଭ୍ ପିଟିସନକୁ ସୁପ୍ରିମକୋର୍ଟ ଖାରଜ କରିଦେବା ପରେ ଦାରାଙ୍କ ପାଇଁ ଏହା ଶେଷ ପ୍ରୟାସ ବୋଲି କୁହାଯାଉଛି।
ଜେଲରୁ ମୁକୁଳିବେ କି ଦାରା ସିଂ? ଦାୟର ହୋଇଛି ଦୟା ଆବେଦନ। ଜେଲରୁ ମୁକୁଳିବା ପାଇଁ ଶେଷ ପ୍ରୟାସ। ଦାରା ସିଂ ଓରଫ ରବୀନ୍ଦ୍ର ପାଲ ଏବଂ ମହେନ୍ଦ୍ର ହେମ୍ବ୍ରମଙ୍କ ପାଇଁ ଦାୟର ହୋଇଛି ଦୟା ଆବେଦନ। ଗୋଟିଏ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟରେ ଦୟା ଆବେଦନ, ଅନ୍ୟଟି ସୁପ୍ରିମକୋର୍ଟରେ ମର୍ସି ପିଟିସନ। ଏହି ଦୁଇ ଅଭିଯୁକ୍ତ ଏବେ ଗ୍ରାହାମ ଷ୍ଟେନ୍ସ ପୋଡ଼ି ମାମଲାରେ ଆଜୀବନ କାରାଦଣ୍ଡାଦେଶ ଭୋଗୁଛନ୍ତି। ଯେହେତୁ ଦୀର୍ଘ ବର୍ଷ ହେବ କାରାଦଣ୍ଡ ଭୋଗି ସାରିଲେଣି, ତେଣୁ ନିୟମ ଅନୁଯାୟୀ ମର୍ସି ପିଟିସନ ଏବଂ ଦୟା ଆବେଦନ ହୋଇଛି। ରାଷ୍ଟ୍ରପତିଙ୍କ ନିକଟରେ ଦୟା ଆବେଦନ କରିଛନ୍ତି ତେଲେଙ୍ଗାନାର ବିଜେପି ବିଧାୟକ ଟି ରାଜା ସିଂ। 23 ଜାନୁଆରୀ 1999ରେ ହୋଇଥିବା ଏହି ହତ୍ୟାକାଣ୍ଡ ମାମଲାରେ ଦାରା ସିଂଙ୍କୁ ସେତେବେଳେ ଗିରଫ କରିଥିଲେ ତତ୍କାଳୀନ କେନ୍ଦୁଝର ଏସ୍ପି ତଥା ନୂଆ କରି ଡିଜିପି ଭାବେ ଦାୟିତ୍ୱ ନେଇଥିବା ୱାଇ ବି ଖୁରାନିଆ। ଏହି ମାମଲାରେ ସୁପ୍ରିମକୋର୍ଟ ଯେତେବେଳେ ଓଡ଼ିଶା ସରକାରଙ୍କ ମତାମତ ଲୋଡ଼ିଛନ୍ତି, ସେହି ସମୟରେ ଖୁରାନିଆ ଡିଜିପି ହୋଇଥିବାରୁ ସରକାରଙ୍କ ଜବାବ ଉପରେ ଏବେ ରହିଛି ସମସ୍ତଙ୍କ ନଜର। କ'ଣ ଥିଲା ଘଟଣା, କ'ଣ ରହିଛି ମାମଲା? 1999 ଜାନୁଆରୀ 22 କେନ୍ଦୁଝର ମନୋହରପୁର ଗ୍ରାମରେ ଅଷ୍ଟ୍ରେଲୀୟ ମିଶନାରୀ ଗ୍ରାହାମ ଷ୍ଟେନ୍ସ ଓ ତାଙ୍କ ଦୁଇ ନାବାଳକ ପୁଅ ଫିଲିପ ଓ ଟିମୋଥି ଷ୍ଟେସନ ଗାଡ଼ିରେ ଶୋଇଥିଲେ। ଏହି ସମୟରେ ବାପ ପୁଅଙ୍କୁ ନିଆଁ ଲଗାଇ ହତ୍ୟା କରିଥିଲେ ଦାରା, ଆଉ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। 1999 ସେପ୍ଟେମ୍ବର 1ରେ ମୟୂରଭଞ୍ଜ ଜାମାବାଣୀ ଗ୍ରାମରେ କ୍ୟାଥଲିକ ଚର୍ଚ୍ଚର ଫାଦର ଅରୁଲ ଦାସଙ୍କୁ ମଧ୍ୟ ହତ୍ୟା କରିଥିଲା। କୋର୍ଟ ଦ୍ୱାରା ଦୁଇ ମାମଲାରେ ଦାରା ଦଣ୍ଡିତ ହୋଇସାରିଛି। 2003ରେ ସିବିଆଇର ସ୍ୱତନ୍ତ୍ର କୋର୍ଟ ଦାରା ସିଂଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଥିଲେ। ଏହାପରେ 2005ରେ ଓଡ଼ିଶା ହାଇକୋର୍ଟ ମୃତ୍ୟୁଦଣ୍ଡାଦେଶକୁ ଆଜୀବନ କାରାବାସ କରିଦେଇଥିଲେ, ଯାହାକୁ 2011ରେ ସୁପ୍ରିମକୋର୍ଟ କାୟମ ରଖିଥିଲେ। ଗ୍ରାହାମ ଜଣେ ଅଷ୍ଟ୍ରେଲିଆ ନାଗରିକ। ସେ ହୋ ଭାଷାରେ ବାଇବେଲ ଅନୁବାଦରେ ସହଯୋଗ କରିଥିଲେ। 1965 ମସିହାରେ ଭାରତ ଭ୍ରମଣରେ ଆସିଥିଲେ ଗ୍ରାହାମ ଷ୍ଟେନ୍ସ। ଆଦିବାସୀ ଅଞ୍ଚଳରେ ମିଶନାରୀ ତରଫରୁ କାମ କରୁଥିଲେ। 2004 ଯାଏଁ ଭାରତରେ ରହି କୁଷ୍ଠରୋଗୀଙ୍କ ସହାୟତା କରିଥିଲେ ଗ୍ରାହାମଙ୍କ ପତ୍ନୀ। 2005ରେ ଷ୍ଟେନ୍ସ ଗ୍ଲାଡିସ୍କୁ ମିଳିଥିଲା ପଦ୍ମଶ୍ରୀ ସମ୍ମାନ। Bureau report, Kanak news.
Kharif ଋତୁରୁ ଚାଷୀଙ୍କଠାରୁ 3100 ଟଙ୍କାରେ ଧାନ କିଣିବେ ସରକାର। କ୍ୟାବିନେଟ୍ ମୋହର ପରେ ବଜେଟ୍ରେ 5000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ସରକାର। ହେଲେ କେତେ ଚାଷୀ ଲାଭବାନ ହେବେ, ଏମ୍ଏସ୍ପିକୁ ହିସାବ କିତାବ ଚାଲିଛି। କନକ ନ୍ୟୁଜ୍ ହାତରେ କିନ୍ତୁ ଲାଗିଛି ମାର୍ଗଦର୍ଶିକା। ଦେଖନ୍ତୁ ଏକ୍ସକ୍ଲୁସିଭ ରିପୋର୍ଟ। କେମିତି ଚାଷୀଙ୍କୁ ମିଳିବ ଏମ୍ଏସ୍ପି? ଆସିଲା ସମୃଦ୍ଧ କୃଷକ ନୀତିର ଏସ୍ଓପି। ଏ ହେଉଛି ମୋହନ ସରକାର ଘୋଷଣା କରିଥିବା ସମୃଦ୍ଧ କୃଷକ ନୀତିର ଏସ୍ଓପି। କନକ ନ୍ୟୁଜ୍ ହାତରେ ଲାଗିଛି ଏହି ଏକ୍ସକ୍ଲୁସିଭ କପି। ମୋହନ ସରକାର କ୍ଷମତାକୁ ଆସିବା ପରେ ନିର୍ବାଚନୀ ପ୍ରତିଶ୍ରୁତି ମୁତାବକ ଚାଷୀଙ୍କୁ ଧାନର ଏମ୍ଏସ୍ପି 3100 ଟଙ୍କା ଦେବାକୁ ପ୍ରଥମ କ୍ୟାବିନେଟ୍ ବୈଠକରେ ମୋହର ମାରିଥିଲେ। 800 ଟଙ୍କାର ବୋନସ୍ ଦେବାକୁ ବଜେଟ୍ରେ 5000 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ କଲେ। ତେଣୁ ରାଜ୍ୟରେ ଚାଷ ଉପରେ ନିର୍ଭରଶୀଳ ପ୍ରାୟ 70 ଭାଗ ଲୋକଙ୍କ ଅପେକ୍ଷା ଯେ କାହାକୁ ଓ କିଭଳି ଏହି ସୁବିଧା ମିଳିବ। ନଜର ପକାନ୍ତୁ ଏସ୍ଓପିରେ କ'ଣ ରହିଛି।
ଯୋଜନାର ନାଁ ସମୃଦ୍ଧ କୃଷକ ନୀତି। 2024-25 ଖରିଫ ଋତୁରେ ଲାଗୁ ହେବ। ସମସ୍ତ 30 ଜିଲ୍ଲାର ଚାଷୀ ହେବେ ଉପକୃତ। ଚାଷୀଙ୍କ ଆୟ ବଢ଼ାଇବା ଏବଂ ଉତ୍ପାଦର ମୂଲ୍ୟ ବୃଦ୍ଧି ରହିଛି ଲକ୍ଷ୍ୟ। ଚାଷୀଙ୍କ ସାମାଜିକ ଆର୍ଥିକ ବିକାଶରେ ସହାୟତା କରିବା, ଉନ୍ନତମାନର ବିହନ, ସାର ଏବଂ କୀଟନାଶକ ଯୋଗାଇବା, ନୂତନ ଜ୍ଞାନକୌଶଳ ଯୋଗାଇ ଚାଷକୁ ଲାଭଦାୟକ କରିବା ଯୋଜନାର ଲକ୍ଷ୍ୟ। କ୍ଷୁଦ୍ର, ନାମମାତ୍ର ଏବଂ ଭାଗ ଚାଷୀଙ୍କଠାରୁ ଏମ୍ଏସ୍ପିରେ ଧାନ କିଣିବେ ସରକାର। ଏଥିପାଇଁ ଫୁଡ୍ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଟ୍ରଷ୍ଟ, ବୋର୍ଡ, ଲିଜ୍ଧାରୀ, କମ୍ପାନୀ କିମ୍ବା ସେୟାର ହୋଲ୍ଡର ବାଦ୍ ପଡ଼ିବେ। ଷ୍ଟେଟ୍ କର୍ପୋରେସନ ଲିମିଟେଡ୍ରୁ ବିହନ କିଣୁଥିଲେ ଯୋଜନାରେ ସାମିଲ ହେବେ। ସବୁଠାରୁ ବଡ଼ କଥା ହେଉଛି, 24ରୁ 48 ଘଣ୍ଟା ଭିତରେ ଚାଷୀଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଧାର୍ଯ୍ୟ ଏମ୍ଏସ୍ପିରେ ଟଙ୍କା ପୈଠ କରାଯିବ। ଧାନ ସଂଗ୍ରହ ବେଳେ ଏଫ୍ଏକ୍ୟୁ ମାନଙ୍କୁ ଗୁରୁତ୍ୱ ଦିଆଯିବ ଏବଂ ଆଧାର ବାୟୋମେଟ୍ରିକ୍ ବାଧ୍ୟତାମୂଳକ ହେବ। ଏସ୍ଓପିରେ ସରକାର ପ୍ରଦାନ କରିବାକୁ ଥିବା 800 ଟଙ୍କାର ବୋନସ୍ ସମ୍ପର୍କିତ ଏକ ଉଦାହରଣ ମଧ୍ୟ ଦେଇଛନ୍ତି। ଜଣେ ଯଦି 200 କ୍ୱିଣ୍ଟାଲ ଧାନ ବିକ୍ରି କରନ୍ତି, ତାହେଲେ ତାଙ୍କୁ 1,60,000 ଟଙ୍କା ବୋନସ୍ ଆକାରରେ ଦେବେ ମୋହନ ସରକାର। ଏକର ପିଛା 20 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବାକୁ ଧାର୍ଯ୍ୟ କରାଯାଇଥିବାରୁ 200 କ୍ୱିଣ୍ଟାଲ ହରଣ 20 କ୍ୱିଣ୍ଟାଲ ଗୁଣନ 16,000, ଏହିପରି ମୋଟ 1,60,000 ଟଙ୍କା ପାଇବେ ଚାଷୀ।
ଚାଷୀମାନେ ନିଶ୍ଚିତ ଭାବରେ ଲାଭ ହେବେ, କିନ୍ତୁ ଗୋଟେ ଜିନିଷ ହେଉଛି, ସେମାନେ ଯଦି ତରବରିଆ ଭାବରେ ଯଦି ସେମାନେ ଆଗରୁ ଯଦି ମିଲରକୁ ବିକିଦେଲେ, they will not get the benefit. ଯାହା ପ୍ରୋସିଜିଓର ଅଛି ଆମର ସରକାରଙ୍କ, ସେ ପ୍ରୋସିଜିଓରରେ ଯଦି ଗଲେ ନିଶ୍ଚିତ ଭାବରେ ଲାଭବାନ ହେବେ।
ମୋତେ କାହିଁ ଲାଗୁନି ସେ ସ୍ୱଚ୍ଛତାର ସହିତ ସବୁ ଚାଷୀଙ୍କୁ ଦେଇପାରିବେ, କାରଣ ବଜେଟରେ ଯେତିକି ପଇସା ରଖିଛନ୍ତି, ଆମର ଗତ ବର୍ଷ ଯେତିକି ଆମେ ଧାନ ସଂଗ୍ରହ ହେଇଛି ଓଡ଼ିଶାରେ, ପ୍ରଡକ୍ସନ୍ ଯେତିକି ହେଇଛି ଏବଂ ସଂଗ୍ରହ ଯେତିକି ହେଇଛି, ସେ ସବୁ ଚାଷୀଙ୍କଠୁ ଧାନ ନେଇପାରିବେ ନାହିଁ। ଦେଲେ ବଜେଟରେ ସେତିକି 800 ଟଙ୍କା ଲେଖା ଦେବା ପାଇଁ ପଇସା ନାହିଁ।
ଖରିଫ ସମୟରେ ଚାଷୀଙ୍କଠାରୁ 3100 ଟଙ୍କା ଏମ୍ଏସ୍ପିରେ ଧାନ କିଣିବେ ସରକାର। କେତେ ସଂଖ୍ୟକ ଚାଷୀ ଏହାଦ୍ୱାରା ଲାଭବାନ ହେବେ, ସେ ନେଇ ବିଭାଗ ତରଫରୁ ମଧ୍ୟ ତର୍ଜମା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଲକ୍ଷ୍ମୀ ବସ୍ ଯୋଜନାରେ ଆସିଲା ମହାଦୁର୍ନୀତିର ଅଭିଯୋଗ। କେତେ ଟଙ୍କାରେ ବସ୍ କିଣା ହେଲା, କେତେ କ୍ଷତିରେ ଚାଲିଛି ଏହି ବସ୍, ଏହାର ଉତ୍ତର ଦେଇପାରୁନାହିଁ ରାଜ୍ୟ ସରକାରଙ୍କ ପରିବହନ ବିଭାଗ। ଅନ୍ୟପଟେ ବସ୍ର ପରିଚାଳନା ଦାୟିତ୍ୱରେ ଥିବା ତିନୋଟି ସଂସ୍ଥାକୁ କୋଟି କୋଟି ଟଙ୍କା ଦେଇ ପୋଷି ଚାଲିଛନ୍ତି ରାଜ୍ୟ ସରକାର। ଦେଖନ୍ତୁ କନକ ନ୍ୟୁଜ୍ର ଅନୁସନ୍ଧାନମୂଳକ ରିପୋର୍ଟ। ଲକ୍ଷ୍ମୀ ବସ୍ କିଣାରେ ମହାଦୁର୍ନୀତି, ରାଜ୍ୟ ରାଜକୋଷକୁ ଲୁଟ୍ ଅଭିଯୋଗ। ସମ୍ପୂର୍ଣ୍ଣ ହିସାବ ଦେବାକୁ କୁନ୍ଥୁ କୁନ୍ଥୁ ଅଧିକାରୀ। ଗ୍ରାମାଞ୍ଚଳରେ ସହଜ ଓ ସୁଲଭ ମୂଲ୍ୟରେ ଯାତାୟାତ ପାଇଁ ପୂର୍ବ ସରକାର ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିଥିଲେ। ସାଧାରଣ ଯାତ୍ରୀଙ୍କ ପାଇଁ ଆରମ୍ଭ ହୋଇଥିବା ଏହି ବସ୍ ସେବା ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଲକ୍ଷ୍ମୀ ବସ୍ କେଉଁ ସଂସ୍ଥା କିଣିଛି? କେତେ ଟଙ୍କାରେ କିଣାଯାଇଛି ଲକ୍ଷ୍ମୀ ବସ୍? ଏଥିପାଇଁ ସରକାର ଟେଣ୍ଡର କରିଥିଲେ କି? ପରିବହନ ବିଭାଗ ଏବଂ ଓଏସ୍ଆରଟିସି କର୍ତ୍ତୃପକ୍ଷଙ୍କୁ ସୂଚନା ଅଧିକାର କର୍ମୀ ଏଭଳି ଅନେକ ପ୍ରଶ୍ନ ପଚାରିଥିଲେ ବି ସଠିକ୍ ଉତ୍ତର ମିଳୁନାହିଁ। କେବଳ ଏତିକି ଉତ୍ତର ମିଳିଛି ଯେ ଚଳିତ ବର୍ଷ ଏପ୍ରିଲ 22 ତାରିଖ ମଧ୍ୟରେ ରାଜ୍ୟ ବାହାରର ଦୁଇଟି ଏବଂ ଓଡ଼ିଶାର ଗୋଟିଏ ସଂସ୍ଥା ପର୍ଯ୍ୟାୟକ୍ରମେ 1219 ବସ୍ କିଣିଛନ୍ତି। ଗୁଜରାଟର ଚାର୍ଟାର୍ଡ ସ୍ପିଡ୍ ଲିମିଟେଡ୍ 818ଟି, ଦିଲ୍ଲୀର ନର୍ମଦା ଟ୍ରାଭେଲ୍ସ 219ଟି ଏବଂ ଓଡ଼ିଶାର କୁନାଲ ଟ୍ରାନ୍ସପୋର୍ଟ 182ଟି ବସ୍ କିଣିଛି। କିନ୍ତୁ କେତେ ଟଙ୍କାରେ କିଣିଛନ୍ତି ତାହା ଜଣାଇ ନାହାନ୍ତି। ଏପରିକି ଏହି ଯୋଜନାରେ ରାଜ୍ୟ ସରକାର ଲାଭ ପାଉଛନ୍ତି ନା କ୍ଷତି, ଏହାର ହିସାବ ଦେବାକୁ ରାଜି ନାହାନ୍ତି ସରକାରୀ ଅଧିକାରୀ।
ଯିଏ ବୁଝୁଛନ୍ତି ତାଙ୍କ ସାଙ୍ଗରେ ଟର୍ମସ୍ କଣ୍ଡିସନ୍ କ'ଣ କରିଛ, କେତେ ଲସ୍ ହେଉଛି ଆମର, କେତେ ତାଙ୍କୁ ପେମେଣ୍ଟ ହେଉଛି, ଆଜି 8 ମାସ ହେଲାଣି ବସ୍ ଚାଲିଛି ଓଡ଼ିଶାରେ, କିଛି ତଥ୍ୟ ଦେଉନାହାନ୍ତି। ତେଣୁକରି ଯେଉଁ କଥାରେ ପବ୍ଲିକ୍ ଡୋମେନ୍ ଆସୁଛି, ଏଇଟା ଗୋଟେ ବଡ଼ ଧରଣର କିକବ୍ୟାକ୍ କାରବାର ହେଇଛି, OSRTC ସବୁ କରିଛି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ଗୋଟେ ବଡ଼ ଦୁର୍ନୀତି ଘୋଟାଲା ଏଠି ହେଇଛି, ଯେଉଁଥିପାଇଁ ଆମେ ତଥ୍ୟ ଲୁଚଉଛନ୍ତି। କାରଣ ଏଥିରେ ବସ୍ କାହାଠୁ କିଣା ହେଇଛି, କେତେ ଟଙ୍କାରେ କିଣା ହେଇଛି, ତଥ୍ୟ ଦେବାର ତ କିଛି ଅସୁବିଧା ନାହିଁ। ସେ ଷ୍ଟେଟ୍ ବଜେଟ୍ ପଇସା ଖର୍ଚ୍ଚ ହେଇଛି।
ରାଜ୍ୟ ସରକାର ଗୋଟିଏ ଦିନରେ ନନ୍ ଏସି ବସ୍ ଏବଂ ଏସି ବସ୍ ପରିଚାଳନା ଓ ରକ୍ଷଣାବେକ୍ଷଣ କରୁଥିବା ତିନି ସଂସ୍ଥାକୁ 18ରୁ 20 ହଜାର ଟଙ୍କା ଦେଉଛନ୍ତି। ରାସ୍ତାରେ 1000 ବସ୍ ଗଡ଼ିଲେ ମାସକୁ ଏହି ସଂସ୍ଥା ହାରାହାରି 62 କୋଟି ଟଙ୍କା ସରକାର ଦେଉଥିବା କହିଛି ଘରୋଇ ବସ୍ ମାଲିକ ସଂଘ। ତେଣୁ ସଂସ୍ଥା ପ୍ରତି ଏତେ ଅନୁକମ୍ପା କାହିଁକି ବୋଲି ସଂଘ ପ୍ରଶ୍ନ କରିଛି।
ପୁରା ଭାବରେ ଲକ୍ଷ୍ମୀ ବସ୍ ବନ୍ଦ କରିବା ଏମାନଙ୍କ ପାଇଁ ଟିକେ କଷ୍ଟ ହେବ। ନା ଏମାନେ କାନ୍ଦି ପାରିବେ ନା ଲୁହ ପୋଛି ପାରିବେ। ଏଗ୍ରିମେଣ୍ଟ କରିଛନ୍ତି 3 ବର୍ଷ। ଯଦି ସେ ଲୋକକୁ 3 ବର୍ଷ ଭିତରେ ଆକ ଏଗ୍ରିମେଣ୍ଟଟାକୁ କ୍ୟାନସଲ୍ କରିଦେବେ, ସେ 1600 ବସ୍ ନେଇଯିବ କୁଆଡ଼େ? ସେ ଓଡ଼ିଶା ସରକାରକୁ ତମେ ଗ୍ୟାରେଣ୍ଟର ରହିଛ, ବ୍ୟାଙ୍କକୁ ଦିଅ ପଇସା। ଏମାନେ ତା ପାଇଁ ବ୍ୟବସ୍ଥା କରିଦେଇ ଯାଇଛନ୍ତି ତା ସପୋର୍ଟରେ କି କେଉଁ ସରକାର ଆସିଲେ ତତେ କାଢ଼ି ପାରିବନି।
ମହାଦୁର୍ନୀତି ସମ୍ପର୍କରେ ରାଜ୍ୟ ସରକାରଙ୍କ ପରିବହନ ବିଭାଗ ଏବଂ ଓଏସ୍ଆରଟିସି କର୍ତ୍ତୃପକ୍ଷଙ୍କୁ ସୂଚନା ଅଧିକାର କର୍ମୀ ବାରମ୍ବାର ତଥ୍ୟ ମାଗିଲେ ବି ଲୁଚାଇ ଚାଲିଛନ୍ତି। ଏହା ବିରୋଧରେ ଓଏସ୍ଆରଟିସି କାର୍ଯ୍ୟାଳୟ ବାହାରେ ଧାରଣା ଦେଇଛନ୍ତି ସୂଚନା ଅଧିକାର କର୍ମୀ।
ଏହି ପ୍ରସଙ୍ଗରେ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ପରିଚାଳନା ନିର୍ଦ୍ଦେଶକଙ୍କ ସହିତ ଆମେ ଆଲୋଚନା କରିଥିଲୁ। କ୍ୟାମେରା ସାମ୍ନାରେ ସେ କିଛି କହିନାହାନ୍ତି, କିନ୍ତୁ ତାଙ୍କ କହିବା କଥା ଖୁବ୍ ଶୀଘ୍ର ସେ ବିଭାଗକୁ ତଥ୍ୟ ଦେଇଦେବେ ଆଉ ତାପରେ ବିଭାଗ ସ୍ପଷ୍ଟ କରିବ ପ୍ରକୃତରେ କେତେ ଖର୍ଚ୍ଚ ହେଉଛି, କେତେ ମିଳୁଛି ଆଉ ବିଶେଷ କରିକି ଓଡ଼ିଶା ରାଜକୋଷରୁ କେତେ ଟଙ୍କା ଯାଉଛି ତା ହୁଏତ ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟ ଓ ମନୋଜଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ସମ୍ବଲପୁର ସମଲେଇ ପ୍ରକଳ୍ପର ଉଦ୍ଘାଟନ ଦିନ କେଇଟା ପରେ ଗୋଟିଏ ପରେ ଗୋଟିଏ କେଳେଙ୍କାରୀ ସାମ୍ନାକୁ ଆସୁଛି। ରାସ୍ତା କାମରେ ଦୁର୍ନୀତିର ଗନ୍ଧ ବାରି ହୋଇଛି। ଭୁଲ ଡିଜାଇନ୍ ଯୋଗୁଁ ସମଲେଇ ପ୍ରକଳ୍ପ ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଠିକାଦାର ମନମୁଖୀ କାମ କରି ଛାଡ଼ି ଦେଇଥିବା ଅଭିଯୋଗ ଆଣି ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସମଲେଇ ମନ୍ଦିର ପ୍ରକଳ୍ପରେ କେଳେଙ୍କାରୀ, ନିମ୍ନମାନର କାମକୁ ନେଇ ତେଜିଲା ଅସନ୍ତୋଷ। ପଶ୍ଚିମ ଓଡ଼ିଶାର ଆସ୍ଥା ଓ ବିଶ୍ୱାସର ଅଧିଷ୍ଠାତ୍ରୀ ମା ସମଲେଇ ମନ୍ଦିର ପ୍ରକଳ୍ପରେ ଦୁର୍ନୀତିର ଅଭିଯୋଗ। 200 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନର ମାସ କେଇଟା ପରେ ରାସ୍ତାର ଦୁରାବସ୍ଥା ଭୋଗିବାକୁ ପଡୁଛି। ରାସ୍ତାକୁ ଦେଖିଲେ ପ୍ରଶ୍ନ ଆସୁଛି, କିଏ ଏହାର ଡିଜାଇନ କରିଛି ଆଉ କାମ କରିଥିବା ଠିକାଦାର କିଏ? ରାସ୍ତାରେ ପଥର ପଡ଼ିଛି, କିନ୍ତୁ କମ୍ ପେଷ୍ଟିଂ ଯୋଗୁଁ ପଥର ଖଣ୍ଡ ଉପରକୁ ବାହାରି ପଡ଼ିଛି। ଫଳରେ ପ୍ରକଳ୍ପ ଅଞ୍ଚଳ ରାସ୍ତାରେ ଦୁର୍ଘଟଣା ଘଟୁଛି। ମାଙ୍କ ଦର୍ଶନ ପାଇଁ ଚାଲି ଚାଲି ଯାଉଥିବା ଶ୍ରଦ୍ଧାଳୁ ଓ ସ୍ଥାନୀୟ ବାସିନ୍ଦା ଝୁଣ୍ଟୁଛନ୍ତି। ସାଇକେଲରେ ସ୍କୁଲ ଯାଉଥିବା ପିଲା, ବାଇକରେ ଯାଉଥିବା ଲୋକ ପଡ଼ିଯାଉଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଉଛି।
ଆପଣ ଗାଡ଼ି ଗଲାବେଳକୁ ଗାଡ଼ିରେ ଯଦି ଯାଉଥିବେ, ଆପଣ ଦେଖିବେ ଗାଡ଼ି ବବଲିଂ ହେଉଛି, ମାନେ ଜମ୍ପ କରୁଛି, ଆଉ ଖାଲି ପାଦରେ ମଧ୍ୟ ଆପଣ ଚାଲିପାରିବେନି। ସେ ଯେଉଁ ପଥର ଗୁଡ଼ାକ ଯେଉଁ ଦିଆହେଇଛି, ସେ ପଥର ଗୁଡ଼ାକ ଉପରକୁ ଏମିତି ଏକ୍ସପୋଜ ହେଇକି ରହୁଛି, ଯଦ୍ୱାରା କି ଲୋକ ଚାଲିକି ଗଲାବେଳକୁ ସେଟା ଗୋଡ଼ରେ ସେଟା ବାଜୁଛି।
ସମଲେଇ ପ୍ରକଳ୍ପ ରାସ୍ତା ସ୍ଥାନୀୟ ବାସିନ୍ଦାଙ୍କ ଦୈନନ୍ଦିନ ବ୍ୟବହାରରେ ଲାଗୁଛି। କାମ କରିଥିବା ଠିକାଦାର ଅଧପନ୍ତରିଆ କାମ କରି ଛାଡ଼ି ଦେଇଥିବା ଅଭିଯୋଗ ହେଉଛି। କେବଳ ରାସ୍ତା ନୁହେଁ, ପ୍ରକଳ୍ପ ସ୍ଥଳରେ ହୋଇଥିବା ଛୋଟ ଛୋଟ କଂକ୍ରିଟ ବାଡ଼ ମଧ୍ୟ ଫାଟିଗଲାଣି। ତୁରନ୍ତ ସମଲେଇ ପ୍ରକଳ୍ପର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ମୋଟରସାଇକେଲ ଯେତେବେଳେ ଯାଉଛି, ସେତେବେଳେ ମୋଟରସାଇକେଲ ପଡ଼ି ଯାଉଛନ୍ତି, ଯେତେବେଳେ ଖାଳ ଢିପ ଟାଇପ୍ର ହେଇକିରି ରହୁଛି। ଆଉ ତଦନ୍ତ ଜରୁରୀ।
ସମଲେଇ ପ୍ରକଳ୍ପକୁ ନେଇ ପୂର୍ବ ସରକାର ଅନେକ ସ୍ୱପ୍ନ ଦେଖାଇଥିଲେ। ପୀଠକୁ ଆସିଲେ ଶ୍ରଦ୍ଧାଳୁଙ୍କୁ ଅନନ୍ୟ ଓ ଦିବ୍ୟ ଅନୁଭୂତି ମିଳିବ ବୋଲି ଡିଣ୍ଡିମ ପିଟିଥିଲେ। କିନ୍ତୁ ସମଲେଇ ପ୍ରକଳ୍ପ ଅଧୀନ ରାସ୍ତା ଏବେ ଭକ୍ତ ଓ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଦୁର୍ଘଟଣାର କାରଣ ପାଲଟିଛି।
ସମଲେଇ ପ୍ରକଳ୍ପ ନିର୍ମାଣ କରାଗଲା, ଲୋକଙ୍କ ଆଶା ଥିଲା, ଭକ୍ତଙ୍କ ଆଶା ଥିଲା ଗୋଟେ ସୁନ୍ଦର ପ୍ରକଳ୍ପ ହେବ, ପ୍ରକଳ୍ପ ମଧ୍ୟ ହେଲା। କିନ୍ତୁ ପ୍ରକଳ୍ପ ଉଦ୍ଘାଟନ ହେବାର କିଛି ମାସ ପରେ ଯେଉଁ ହିସାବରେ ବର୍ତ୍ତମାନ ଘଟଣା ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ଏଇ ଘଟଣାର, ଏ ପ୍ରକଳ୍ପର ତଦନ୍ତ ହେବା ଜରୁରୀ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।
ବିଦ୍ୟାଳୟକୁ ବିପଦ ବଜ୍ରପାତ। ସରକାରୀ ବିଦ୍ୟାଳୟରୁ ସୁରକ୍ଷିତ ନୁହନ୍ତି ଛାତ୍ରଛାତ୍ରୀ। ଭଙ୍ଗା ଘର କି ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ନୁହେଁ, ବରଂ ସ୍କୁଲ ଉପରେ ହେଉଥିବା ବଜ୍ରପାତ ପାଇଁ ଚିନ୍ତାରେ ପଡ଼ିଛନ୍ତି ପିଲା ଏବଂ ଅଭିଭାବକ। ହେଲେ ସବୁ ଦେଖି ଆଖି ବୁଜିଦେଇଛି ଗଣଶିକ୍ଷା ବିଭାଗ। କିନ୍ତୁ ତତ୍ପରତା ପ୍ରକାଶ କରିଛି ବିପର୍ଯ୍ୟୟ ଓ ପରିଚାଳନା ବିଭାଗ।
54 ଲକ୍ଷ ଛାତ୍ରଛାତ୍ରୀଙ୍କ ଜୀବନ ବିପଦରେ। ବଡ଼ ଅଘଟଣ ଘଟିଲେ ଦାୟୀ ରହିବ କିଏ? ଦେଖନ୍ତୁ ଏଇ ଦୁଇଟି ଭିଜୁଆଲକୁ। ଗୋଟିଏ ହେଉଛି ଭଞ୍ଜନଗର 5T gallery ଉଚ୍ଚ ବିଦ୍ୟାଳୟ ଏବଂ ଅନ୍ୟଟି ବରମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଛାତ୍ରଛାତ୍ରୀ ସ୍କୁଲରେ ପାଠ ପଢୁଥିବା ସମୟରେ ହଠାତ୍ ବଜ୍ରପାତ ହେଲା। ବଜ୍ରପାତରେ ଛାତ୍ରଛାତ୍ରୀ ଆହତ ହେବା ସହ କମ୍ପ୍ୟୁଟର ପୋଡ଼ିଯାଇଛି ଓ ସ୍କୁଲର କାନ୍ଥ ଫାଟିଯାଇଛି। ଆହତ ପିଲାମାନଙ୍କୁ ଡାକ୍ତରଖାନା ନିଆଯାଇଛି। ସ୍କୁଲ କ୍ଷତିଗ୍ରସ୍ତ ହେବାର କାରଣ ହେଉଛି ଏଠାରେ ବଜ୍ରପାତରୁ ରକ୍ଷା ପାଇବା ପାଇଁ ଆର୍ଥିଂ ନଥିଲା କିମ୍ବା ଲାଇଟନିଂ ଆରେଷ୍ଟର ଲଗାଯାଇନଥିଲା।
ଯେହେତୁ ଟିଣ ଘର ଅଛି, ସେଥିପାଇଁ ଟିକେ ସକ୍ ଆସିଯାଇଛି। ଆଉ ଯେଉଁମାନେ ପିଲାମାନେ ନର୍ମାଲି ଟିକେ ଭୟଭୀତ ହେଇଯାଇଛନ୍ତି, ସେଥିପାଇଁ ତାଙ୍କୁ ଟିକେ ସାଇକୋଲୋଜିକାଲ ଟିକେ ଇମ୍ପାକ୍ଟ ରହିଛି, ନହେଲେ ସମସ୍ତେ ଏବେ ସେଫ୍ ଅଛନ୍ତି।
ଗୋଟିଏ ମାସ ଭିତରେ ଲଗାତାର ଦୁଇଟି ସ୍କୁଲରେ ବଜ୍ରପାତ ହୋଇ ଶତାଧିକ ଛାତ୍ରଛାତ୍ରୀ ଆହତ ହେଲେଣି। ହେଲେ ଏହି ସମ୍ବେଦନଶୀଳ ଘଟଣାରେ ଗଣଶିକ୍ଷା ବିଭାଗ ଓ ବିଭାଗୀୟ ମନ୍ତ୍ରୀ ଚୁପ୍। ତେବେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ସ୍କୁଲରେ 54 ଲକ୍ଷ ପିଲା ପାଠ ପଢୁଛନ୍ତି। ଏହି 54 ଲକ୍ଷ ପିଲାଙ୍କର ସୁରକ୍ଷାର ଦାୟିତ୍ୱ ନବ କିଏ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ।
ଦିନକୁ 8 ଘଣ୍ଟା ସ୍କୁଲରେ ବିତାଉଥିବା ପିଲାମାନଙ୍କ ଜୀବନ ବିପଦରେ। ଅନେକ ସମୟରେ ଅଚାନକ ବଜ୍ରପାତ ହେଉଛି। ଏହି ବଜ୍ରପାତରେ ଦୁର୍ଭାଗ୍ୟବଶତଃ ସ୍କୁଲରେ ଯଦି ପିଲାଙ୍କ ସହ ବଡ଼ ଅଘଟଣ ଘଟେ, ତାହେଲେ କିଏ ହେବେ ଉତ୍ତରଦାୟୀ? ସୁରକ୍ଷିତ ସରକାରୀ ବଡ଼ ବଡ଼ କୋଠାରେ ବସୁଥିବା ମନ୍ତ୍ରୀ ଓ ସଚିବଙ୍କ ନଜର କେବେ ପଡ଼ିବ ଏହି ସରକାରୀ ସ୍କୁଲ ଉପରେ? କୋଟି କୋଟି ଟଙ୍କା ବିଭିନ୍ନ ହେଡ୍ରେ ଖର୍ଚ୍ଚ ହେଉଛି, କିନ୍ତୁ ବଜ୍ରପାତରୁ ସୁରକ୍ଷା ପାଇଁ ଲାଇଟନିଂ ଆରେଷ୍ଟର ଲଗାଇବା କଥା କେହି ଚିନ୍ତା କରୁନାହାନ୍ତି। ସ୍କୁଲରେ ଲାଇଟନିଂ ଆରେଷ୍ଟର ଲଗାଇବା ପାଇଁ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବାରମ୍ବାର ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲେ ବି ବିଭାଗ ଚୁପ୍ ବସିଛି। ଛୋଟ ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ଗଣଶିକ୍ଷା ବିଭାଗ ତତ୍ପରତା ନ ଦେଖାଇଲେ ବି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଏନେଇ ନିର୍ଦ୍ଦେଶ ଦେଇଛନ୍ତି।
ଆର୍ଥିନ୍ ଯେଉଁ ଯେଉଁ ସ୍କୁଲରେ ନାହିଁ, ସେ ସ୍କୁଲରେ ଆର୍ଥିନ୍ କରିବା ପାଇଁ ଏବଂ ଶିଶୁମାନଙ୍କୁ ସୁରକ୍ଷା ଦେବା ପାଇଁ, ନିରାପଦରେ ରଖିବା ପାଇଁ ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ଛୋଟ ଛୋଟ ଛୁଆମାନଙ୍କୁ ସୁରକ୍ଷା ଦେବା ପାଇଁ ଆମେ ପାମ୍ ଟ୍ରି ମଧ୍ୟ ଜଙ୍ଗଲ ବିଭାଗ ମାଧ୍ୟମରେ ସାରା ଓଡ଼ିଶାରେ ଲଗେଇବୁ।
ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ୍ ସ୍କୁଲ, ଯେଉଁ ଯେଉଁ ଛୋଟ ଛୋଟ ସ୍କୁଲ ସବୁ ଗାଁ ଗହଳିରେ ଅଛି, ସବୁ ସ୍କୁଲ ପାଇଁ ଗୋଟେ କମନ୍ ଅର୍ଡ଼ର କରିବା ଦରକାର। ଓଡ଼ିଶାରେ ପାଖାପାଖି 72 ଲକ୍ଷ ପିଲା ପଢ଼ୁଛନ୍ତି ପ୍ରଥମରୁ ଦଶମ ଭିତରେ, ସରକାରୀ ହେଉ ବେସରକାରୀ ହେଉ, ସେମାନଙ୍କ ସୁରକ୍ଷା ମଧ୍ୟ ରାଜ୍ୟ ସରକାରଙ୍କ ଦାୟିତ୍ୱ।
ଓଡ଼ିଶା ଏକ ବଜ୍ରପାତ ପ୍ରବଣ ରାଜ୍ୟ। ଦେଶରେ ସର୍ବାଧିକ ବଜ୍ରପାତ ହେଉଥିବା 4 ରାଜ୍ୟ ଭିତରୁ ଓଡ଼ିଶାର ସ୍ଥାନ ଦ୍ୱିତୀୟରେ ରହିଛି। ବଜ୍ରପାତରେ ବର୍ଷକୁ 300 ଲୋକ ମୃତ୍ୟୁମୁଖରେ ପଡୁଛନ୍ତି। ପ୍ରତି 1000 ବର୍ଗ କିଲୋମିଟରରେ 69 ଜଣଙ୍କର ମୃତ୍ୟୁ ହେଉଛି। 2018ରୁ 2023 ମଧ୍ୟରେ 2058 ଜଣଙ୍କର ବଜ୍ରପାତରେ ମୃତ୍ୟୁ ହୋଇଛି। ହେଲେ ପୂର୍ବ ସରକାର ଗତ 24 ବର୍ଷରେ ବିପର୍ଯ୍ୟୟ ପରିଚାଳନା ସମୀକ୍ଷା ବୈଠକରେ କେବେ ସ୍କୁଲ ପିଲାଙ୍କ ସୁରକ୍ଷା କଥା ଆଲୋଚନା କରିନଥିଲେ। ଓଷ୍ଟମା, ଶକ୍ତି ବିଭାଗ ଓ ଗଣଶିକ୍ଷା ବିଭାଗ ଭିତରେ ସମନ୍ୱୟର ଘୋର ଅଭାବ ଯୋଗୁଁ ବିଦ୍ୟାଳୟ ବଜ୍ରପାତ ମାଡ଼ ସହୁଛି। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲି ବିଧାୟକଙ୍କୁ ଦିଆଯିବ ଟ୍ରେନିଂ। ହେଲେ ପ୍ରଶିକ୍ଷଣକୁ ବୟକଟ୍ କରିଛନ୍ତି ବିଜେଡି ଓ କଂଗ୍ରେସ। ବିଧାନସଭାର ପରମ୍ପରା ଭଙ୍ଗ ହେଉଥିବା ଅଭିଯୋଗ କରିଛନ୍ତି। ସେପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ନୂଆ ବିଧାୟକଙ୍କର କଣ୍ଠରୋଧ କରିବା ପାଇଁ ପ୍ରୟାସ କରୁଛନ୍ତି ବିଜେଡି ନେତା।
ବିଧାୟକଙ୍କୁ ପ୍ରଶିକ୍ଷଣ ନେଇ ତେଜିଲା ରାଜନୀତି। ବିଧାନସଭା ପକ୍ଷରୁ ବଦଳିଲା ନିଷ୍ପତ୍ତି। ବିଧାନସଭାରେ ବିଧାୟକଙ୍କ ଟ୍ରେନିଂ ଆରମ୍ଭ ପୂର୍ବରୁ ବଢ଼ିଛି ବିବାଦ। ଅତିଥି ନିମନ୍ତ୍ରଣକୁ ନେଇ ତୀବ୍ର ଅସନ୍ତୋଷ ଝାଡ଼ିଛନ୍ତି ବିରୋଧୀ। ଟ୍ରେନିଂ କାର୍ଯ୍ୟକ୍ରମକୁ କେନ୍ଦ୍ରମନ୍ତ୍ରୀ ଉଦ୍ଘାଟନ କରିବା ବିଧାନସଭାର ପରମ୍ପରାକୁ ଭଙ୍ଗ କରୁଛି ଓ ମୁଖ୍ୟମନ୍ତ୍ରୀଙ୍କ ପଦମର୍ଯ୍ୟାଦା ହାନି କରୁଛି ବୋଲି ଅଭିଯୋଗ ଆଣି ଦିଗ୍ଦର୍ଶନ କାର୍ଯ୍ୟକ୍ରମକୁ ବର୍ଜନ କରିଛନ୍ତି ବିଜେଡି ଓ କଂଗ୍ରେସ। ଅତିଥି ତାଲିକାରେ ସଂଶୋଧନ ପରେ ମଧ୍ୟ ବିରୋଧୀ ନିଜ ଜିଦ୍ରେ ଅଟଳ ରହିଛନ୍ତି।
ଏଥର ପରମ୍ପରା ଭଙ୍ଗ କରାଯାଇ କେନ୍ଦ୍ରମନ୍ତ୍ରୀମାନଙ୍କୁ ଡକାଯାଇ ସେମାନେ ଉଦ୍ଘାଟନ କରିବେ, ସେମାନେ ଅଧ୍ୟକ୍ଷତା କରିବେ, ସେମାନେ ଟ୍ରେନିଂ ଦେବେ। ବିଧାନସଭାକୁ ଏକ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରାଯାଇଛି। ଏ ଓରିଏଣ୍ଟେସନ ପ୍ରୋଗ୍ରାମକୁ ଏକ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରାଯାଇଥିବାରୁ ବିଜୁ ଜନତା ଦଳର କୌଣସି ବିଧାୟକ ବିଧାୟିକାମାନେ ଏ କାର୍ଯ୍ୟକ୍ରମକୁ ଯିବେ ନାହିଁ।
ଦେଖନ୍ତୁ, ଏଇଟା ଅଫିସିଆଲ କାର୍ଯ୍ୟକ୍ରମ, କିନ୍ତୁ ଯେତେବେଳେ ପରମ୍ପରା ଭାଙ୍ଗୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରୋଟୋକଲକୁ ତଳକୁ ରଖିକି ମୁଖ୍ୟମନ୍ତ୍ରୀ ନିଜେ ଭାଷଣ ଦେବେ, ସେଠି ଆସିବେ, କିନ୍ତୁ ତାଙ୍କ ବିଷୟରେ କିଛି ଏଇଠି ଉଲ୍ଲେଖ କରାହେଇନି। ଆମ ଯେଉଁ ଇନଭିଟେସନ ଦେଇଛନ୍ତି ଆଉ ଯେଉଁ ପ୍ରୋଗ୍ରାମ ବାହାରିଛି, ଖାଲି କିରଣ ରିଜିଜୁଙ୍କ ନାଁ ଅଛି। ସେଇ ଜିନିଷଟାକୁ ଆମେ ଅବଜେକ୍ସନ କରୁଛୁ। କଂଗ୍ରେସ ସାମିଲ ହେବନି।
ନଜର ପକାନ୍ତୁ ବିଧାନସଭା ପକ୍ଷରୁ ଜାରି ହୋଇଥିବା ଦୁଇଟି କାର୍ଯ୍ୟସୂଚୀ ଉପରେ। ପ୍ରଥମ କାର୍ଯ୍ୟସୂଚୀରେ କୁହାଗଲା, କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ସାମିଲ ହୋଇ ବିଧାୟକଙ୍କୁ ଦିଗ୍ଦର୍ଶନ ଦେବେ, ଯାହାକୁ ନେଇ ଚିହିଁକି ଉଠିବା ସହ ପୁରା କାର୍ଯ୍ୟକ୍ରମକୁ ବୟକଟ୍ କରିବାକୁ ନିଷ୍ପତ୍ତି ନେଇଥିଲା ବିଜେଡି। ଗତକାଲି ସଂଶୋଧିତ ଅତିଥି ତାଲିକାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜେପି ନଡ୍ଡାଙ୍କୁ ବାଦ୍ ଦିଆଯାଇଥିଲା। ଏହା ସତ୍ତ୍ୱେ ମଧ୍ୟ ପ୍ରଶିକ୍ଷଣ ଶିବିରରୁ ନିଜକୁ ଦୂରେଇ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ବିରୋଧୀ। ଅନ୍ୟପଟେ ଶାସକ ଦଳ ବିଧାୟକଙ୍କ ଯୁକ୍ତି, ଏହା କୌଣସି ରାଜନୈତିକ କିମ୍ବା ଦଳୀୟ କାର୍ଯ୍ୟକ୍ରମ ନୁହେଁ।
ମୁଁ ସେଇ କଥା ହିଁ କହିଲି ଯେ ବିଜେଡ଼ି ଏବେ ଗୋଟେ ଅହଙ୍କାରୀ ହେଇଯାଇଛି ଏବଂ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି ଏବଂ ଏଇ ଓରିଏଣ୍ଟେସନ୍ ପ୍ରୋଗ୍ରାମର ରାଜନୀତିକରଣ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ଯେଉଁଠିକି ଆପଣ ରାଜ୍ୟର ଅନେକ ସ୍ୱାର୍ଥ ସମ୍ବଳିତ ଇସ୍ୟୁ ଅଛି, ଯେଉଁଥିରେ ଆପଣ ବିଧାନସଭାରେ ଆପଣ ଆଲୋଚନା କରିପାରିବେ। ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ଆମେ ଯେତେବେଳେ honourable speaker madam leader of opposition ସହିତ ଓଭର ଫୋନ୍ ଇନଫର୍ମେସନ୍ ଦେଇଛନ୍ତି, ରିକ୍ୱେଷ୍ଟ କରିସାରିଲେଣି, ତ ଆମେ ନିଶ୍ଚିତ ଭାବେ ଆଶାବାଦୀ ଯେ ସେମାନେ ଏ ପ୍ରୋଗ୍ରାମରେ ଜଏନ୍ କରିବେ।
ଆସନ୍ତାକାଲି ବିଧାନସଭାରେ ବିଧାୟକଙ୍କୁ ପ୍ରଶିକ୍ଷଣ ଦିଆଯିବ, କିନ୍ତୁ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ବୟକଟ୍ କରିଛି ବିଜୁ ଜନତା ଦଳ। ଏବଂ ସଂସଦୀୟ ବ୍ୟାପାର ପକ୍ଷରୁ ଯେଉଁ ସଂଶୋଧିତ ତାଲିକା ଆସିଛି, ଏଥିରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ପୂର୍ବତନ ଅର୍ଥମନ୍ତ୍ରୀ ତଥା ବିଜେଡି ନେତା ପ୍ରଫୁଲ୍ଲ ଘଡ଼େଇ ରହିଛନ୍ତି। ତେଣୁ ଏବେ ପ୍ରଶ୍ନ ଉଠୁଛି, ଏମାନେ ସାମିଲ ହେବେ ନା ଏମାନେ ମଧ୍ୟ ବୟକଟ୍ କରିବେ?
ଅଗଷ୍ଟ 17 ଓ 18 ତାରିଖରେ ନୂଆ ବିଧାୟକଙ୍କୁ ଦିଆଯିବ ପ୍ରଶିକ୍ଷଣ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଦଳୀୟ ସ୍ତରରେ କାଦୁଅ ଫିଙ୍ଗା ରାଜନୀତି ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।